ପଶ୍ଚିମବଙ୍ଗରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ନମ୍ବର ଗେମ୍କୁ ନେଇ ଆକଳନ କରିଛନ୍ତି ବିଶିଷ୍ଟ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। ପଶ୍ଚିମବଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଡେଇଁବାକୁ ବିଜେପିକୁ ସଂଘର୍ଷ କରିବାକୁ ପଡ଼ିବ ବୋଲି ଚ୍ୟାଲେଞ୍ଜ କରିଛନ୍ତି ପ୍ରଶାନ୍ତ କିଶୋର। ପରବର୍ତ୍ତୀ ନିର୍ବାଚନ ପାଇଁ ଟିଏମସି ସହ କାମ କରୁଥିବା ପିକେଙ୍କ ଏହି ଟ୍ୱିଟ୍କୁ ସମାଲୋଚନା କରିଛି ବିଜେପି। କୈଳାସ ବିଜୟବର୍ଗୀୟଙ୍କ ଟ୍ୱିଟ୍ କରି ଲେଖିଛନ୍ତି, ପଶ୍ଚିମବଙ୍ଗରେ ବିଜେପିର ଯେଉଁ ସୁନାମି ଚାଲିଛି, ସରକାର ଗଠନ ହେଲା ପରେ ଦେଶ ଏକ ନିର୍ବାଚନ ରଣନୀତିଜ୍ଞକୁ ହରାଇବ। ଦେଖନ୍ତୁ ଏହି ରିପୋର୍ଟ।
ରାଜନୀତିରେ ନମ୍ବର ଗେମ୍କୁ ନେଇ ଚର୍ଚ୍ଚାରେ ରହୁଥିବା ବିଶିଷ୍ଟ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଏବେ ପଶ୍ଚିମବଙ୍ଗକୁ ନେଇ କରିଛନ୍ତି ଆକଳନ। 2021ରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ମମତାଙ୍କ ଗଡ଼ରେ ଧସେଇ ପଶିବାକୁ ସବୁ ଉଦ୍ୟମ କରୁଛି ବିଜେପି। ଏପରି ସମୟରେ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇ ଆକଳନ କରି ପ୍ରଶାନ୍ତ କିଶୋର କହିଛନ୍ତି, ବିଜେପି ପଶ୍ଚିମବଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଡେଇଁ ପାରିବ ନାହିଁ। ସେ ଟ୍ୱିଟ୍ କରି ଲେଖିଛନ୍ତି, ବିଜେପି ସମର୍ଥିତ କେତେକ ଗଣମାଧ୍ୟମ ଦ୍ୱାରା ବିଜେପି ସପକ୍ଷରେ ରାଜନୈତିକ ପରିବେଶ ସୃଷ୍ଟି କରାଯାଉଛି। ପ୍ରକୃତରେ ପଶ୍ଚିମବଙ୍ଗରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଡେଇଁବାକୁ ବିଜେପିକୁ ସଂଘର୍ଷ କରିବାକୁ ପଡ଼ିବ। ଏହି ଟ୍ୱିଟ୍କୁ ସେଭ୍ କରିକି ରଖନ୍ତୁ, କାରଣ ବିଜେପି ଯଦି ଭଲ ପ୍ରଦର୍ଶନ କରିବ ତେବେ ମୁଁ ସବୁଦିନ ପାଇଁ ଏହି କାମ ଛାଡ଼ିଦେବି। ପ୍ରଶାନ୍ତ କିଶୋରଙ୍କ ଏହି ଟ୍ୱିଟ୍କୁ ସମାଲୋଚନା କରିଛି ବିଜେପି। ବରିଷ୍ଠ ନେତା କୈଳାସ ବିଜୟବର୍ଗୀୟ ଟ୍ୱିଟ୍ କରି ଲେଖିଛନ୍ତି, ପଶ୍ଚିମବଙ୍ଗରେ ବିଜେପିର ଯେଉଁ ସୁନାମି ଚାଲିଛି, ସରକାର ଗଠନ ହେଲା ପରେ ଦେଶ ଏକ ନିର୍ବାଚନ ରଣନୀତିଜ୍ଞଙ୍କୁ ହରାଇବ।
ଆସନ୍ତା ବର୍ଷ ହେବାକୁ ଥିବା ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଜେପି ଏବେଠୁ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ଜେପି ନଡ୍ଡାଙ୍କଠୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହା ପର୍ଯ୍ୟନ୍ତ ବଙ୍ଗଳା ଦଖଲ କରିବା ପାଇଁ ଅଭିଯାନ ଆରମ୍ଭ କରିଦେଇଛନ୍ତି।
ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ଆସନ ଅକ୍ତିଆର କରି ସରକାର ଗଠନ କରିବ ବୋଲି ଦାବି କରିଛି। ଏପରିକି ଅମିତ ଶାହା ମଧ୍ୟ ନିକଟରେ ପଶ୍ଚିମବଙ୍ଗ ଗସ୍ତରେ ଥିବାବେଳେ ଏହି କଥା ଦୋହରାଇଥିଲେ। ହେଲେ ବିଶିଷ୍ଟ ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର କହିଛନ୍ତି ଯେ ମମତାଙ୍କ ଗଡ଼ରେ ବିଜେପି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଛୁଇଁ ପାରିବ ନାହିଁ।
ଆସନ୍ତା ନିର୍ବାଚନରେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ସ୍ଥିତିକୁ ମଜବୁତ କରିବା ପାଇଁ ଟିଏମସି ଏବଂ ପ୍ରଶାନ୍ତ କିଶୋରଙ୍କ କମ୍ପାନୀ ମଧ୍ୟରେ ଚୁକ୍ତି ହୋଇଛି ଏବଂ ଏହି ଚୁକ୍ତି 400 କୋଟିର ହୋଇଥିବା ନେଇ ସୂଚନା ମିଳୁଛି।
ପଶ୍ଚିମବଙ୍ଗରେ ଆସନ୍ତାବର୍ଷ ନିର୍ବାଚନ ହେବାକୁ ଥିବାବେଳେ ମୁହାଁମୁହିଁ ହୋଇଛନ୍ତି ବିଜେପି ଟିଏମସି। ଶାସକ ତୃଣମୂଳ କଂଗ୍ରେସର କେତେକ ଅସନ୍ତୁଷ୍ଟ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଅସନ୍ତୁଷ୍ଟକୁ ମନାଇବାରେ ଦଳ ବିଫଳ ହୋଇଛି, ଯାହା ଆସନ୍ତା ନିର୍ବାଚନରେ ଦଳକୁ ଭାରି ପଡ଼ିବ ବୋଲି ଆଲୋଚନା ହେଉଛି। Bureau report, Kanak news.